ଚୀନରେ ସାଂଘାଇ ସହଯୋଗ ସଂଗଠନ ସମ୍ମିଳନୀ। ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ଜିନପିଙ୍ଗଙ୍କ ମଧ୍ୟରେ ଏକ ଘଣ୍ଟା ଧରି ଆଲୋଚନା। ଦ୍ୱିପାକ୍ଷିକ ସମ୍ପର୍କ ଆଗକୁ ନେବାକୁ ଦୁଇ ଦେଶ ପ୍ରତିବଦ୍ଧ କହିଲେ ମୋଦି। ପାରସ୍ପରିକ ବିଶ୍ୱାସ, ସମ୍ମାନ ଏବଂ ସମ୍ବେଦନଶୀଳତା ଉପରେ ଗୁରୁତ୍ୱ। ଆହୁରି ଦୃଢ଼ ହେବ ଭାରତ ଚୀନ ସମ୍ପର୍କ।
ବେଲପାହାଡ଼ ମ୍ୟୁନିସିପାଲିଟିରେ ଦୁର୍ନୀତି ପ୍ରସଙ୍ଗ। ମୟୂରଭଞ୍ଜ ତହସିଲଦାରଙ୍କୁ ନିଲମ୍ବିତ କଲା ରାଜସ୍ୱ ବିଭାଗ। ମୁଖ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ। ତଦନ୍ତ ସରିବା ଯାଏଁ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହେବେ ହାଜିର। ପୂର୍ବରୁ ଗିରଫ ହୋଇସାରିଛନ୍ତି ବେଲପାହାଡ଼ ମ୍ୟୁନିସିପାଲିଟି ଆକାଉଣ୍ଟାଣ୍ଟ।
ମହଙ୍ଗା ପଡ଼ିଲା ସରକାରୀ ଅର୍ଥ। ଚଞ୍ଚକତା କରି ଲୁଟ୍ ଘଟଣା। ସୁକିନ୍ଦା ବ୍ଲକ ପିମ୍ପୁଡ଼ିଆ ପଞ୍ଚାୟତର ପୂର୍ବତନ ପିଇଓଙ୍କୁ ବାନ୍ଧିଲା ଭିଜିଲାନ୍ସ। 7,35,000 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ଦୁରୁପଯୋଗ କରିଥିବା ଅଭିଯୋଗ। ଗିରଫ ପରେ କୋର୍ଟ ଚାଲାଣ।
ପାରାଦୀପ ଆଇଓସିଏଲ୍ ଗେଟ୍ରେ ଯୁବକଙ୍କ ବ୍ୟାଗ୍ରୁ ମିଳିଲା ଗୁଳି। ଯାଞ୍ଚ ବେଳେ ଜବତ କଲେ ସିଆଇଏସ୍ଏଫ୍ ଯବାନ। ଟେକ୍ନୋମାଉଣ୍ଟ କମ୍ପାନୀର ସୁପରଭାଇଜର ଦେବାଶିଷ ଦାସ ଗିରଫ। ଠିକା କାମରେ ଥିଲେ ନିୟୋଜିତ। କାହିଁକି ଆଣିଥିଲେ ଗୁଳି, କାରଣ ଅସ୍ପଷ୍ଟ। ଥାନାରେ ମାମଲା ରୁଜୁ, ପୋଲିସର ପଚରାଉଚରା।
ଭୁବନେଶ୍ୱର ମହାନଗର ନିଗମ ପାଳୁଛି ସ୍ୱାୟତ୍ତ ଶାସନ ଦିବସ। ବିଏମ୍ସି କାର୍ଯ୍ୟାଳୟରେ ମାରାଥନ ଉଦ୍ଘାଟନୀ ଉତ୍ସବ। 28ଟି ପ୍ରକଳ୍ପର ଉଦ୍ଘାଟନ। ସେବାରେ ଲାଗିବ plasma pyrolysis facility plant. Sanitary napkin ଓ ଡାଇପରକୁ ସେଗ୍ରିଗେଟ୍ କରିବାରେ ହେବ ସହାୟକ। ଆରମ୍ଭ ହେବ ଏଆଇ ଚାଟ୍ ସର୍ଭିସ।
ସକ୍ରିୟ ରହିଛି ମୌସୁମୀ ଟ୍ରଫ୍ ଲାଇନ୍। ପ୍ରଭାବରେ ଜାରି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ପାଇଁ 5 ଜିଲ୍ଲାକୁ ସତର୍କତା। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଆସନ୍ତା ସପ୍ତାହରେ ପୁଣି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ।